ଆପଣଙ୍କ ପ୍ୟାନ୍ କାର୍ଡରୁ ଅନ୍ୟ କେହି ଲୋନ୍ ନେଉଛନ୍ତି କି? ପ୍ୟାନ୍ କାର୍ଡ ଆଉ କିଏ ବ୍ୟବହାର କରୁଛନ୍ତି କି? ଧନି ଆପରୁ ଲୋନ୍କୁ ନେଇ ହେଉଛି ଘୋଟାଲା। କେତେ ସୁରକ୍ଷିତ ଆପଣଙ୍କ ପ୍ୟାନ୍ କାର୍ଡ? ଏମିତି ଜାଣନ୍ତୁ କିଏ ବ୍ୟବହାର କରୁଛି ଆପଣଙ୍କ ପ୍ୟାନ୍ କାର୍ଡ। ଆଜିକାଲି ଆଧାର ଏବଂ ପ୍ୟାନ୍ କାର୍ଡ ଅତ୍ୟନ୍ତ ଜରୁରୀ ହୋଇଗଲାଣି। ଏସବୁ ବିନା ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇପାରିବ ନାହିଁ। ପ୍ୟାନ୍ କାର୍ଡର ଆବଶ୍ୟକତା ଯେତେ ବଢ଼ୁଛି, ତାକୁ ନେଇ ଲୋକମାନେ ସେତେ ଅଧିକ ଠକାମିର ଶିକାର ହେଉଛନ୍ତି। ପ୍ୟାନ୍ ସମ୍ବନ୍ଧିତ କିଛି ଘୋଟାଲା ସାମ୍ନାକୁ ଆସିଛି। କିଛି ଲୋକ ପ୍ୟାନ୍ କାର୍ଡ ଆପ୍ରୁ ଠକିକି ଲୋନ୍ ନେଉଥିବା ଅଭିଯୋଗ ହୋଇଛି। ଫିନଟେକ୍ କମ୍ପାନୀ ଇଣ୍ଡିଆ ବୁଲ୍ସର ଧନି ଆପରୁ ଏହି ଲୋନ୍ ନିଆଯାଉଥିବା ଅଭିଯୋଗ ହୋଇଛି। ନିକଟରେ ବଲିଉଡ ଅଭିନେତ୍ରୀ ସନି ଲିଓନି ମଧ୍ୟ ଏହି ଠକାମିର ଶିକାର ହୋଇଛନ୍ତି। ଧନି ଆପରୁ ଅଭିନେତ୍ରୀ ସନି ଲିଓନିଙ୍କ ନାଁରେ କେହି ଜଣେ 2000 ଟଙ୍କା ଲୋନ୍ ନେଇଛନ୍ତି। ସନି ଲିଓନି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ଅନେକ ଲୋକ ତାଙ୍କ ନାଁରେ ଅନ୍ୟମାନେ କେହି ଲୋନ୍ ନେଉଥିବା ଅଭିଯୋଗ କରିଛନ୍ତି। ଧନି ଆପରୁ ଲୋକେ ଠକାମିର ଶିକାର ହେଉଥିବା ଇଣ୍ଡିଆ ବୁଲ୍ସ ମଧ୍ୟ ସ୍ୱୀକାର କରିଛି। କମ୍ପାନୀ ଏହାର ଯାଞ୍ଚ କରୁଥିବା କହିଛି। ଧନି ଆପ୍ରେ ଗତ 12 ମାସ ଭିତରେ 35 ଲକ୍ଷ ଲୋକଙ୍କୁ ଲୋନ୍ ଦିଆଯାଇଛି। ଗୁଗୁଲ ପ୍ଲେ ଷ୍ଟୋରରୁ ଏହି ଆପ୍କୁ 5 କୋଟିରୁ ଅଧିକ ଲୋକ ଡାଉନଲୋଡ୍ କରିଛନ୍ତି। ଏଥିପାଇଁ ପ୍ୟାନ୍ ଯାଞ୍ଚ କରିବା ନିହାତି ଆବଶ୍ୟକ। ଆୟକର ବିଭାଗ ଦ୍ୱାରା ଫର୍ମ 26ASର ସୁବିଧା ଦିଆଯାଇଛି, ଯାହା ମାଧ୍ୟମରେ ଆପଣ ଆପଣଙ୍କର ପ୍ୟାନ୍ କାର୍ଡର ସବିଶେଷ ତଥ୍ୟ ଜାଣିପାରିବେ। ଏହି ଫର୍ମରେ ଆପଣଙ୍କ ପ୍ୟାନ୍ କାର୍ଡ କେଉଁଠାରେ ବ୍ୟବହୃତ ହୋଇଛି, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ସୂଚନା ରହିଛି। ଆୟକର ବିଭାଗର ଅଫିସିଆଲ ୱେବସାଇଟ୍ www.incometax.gov.inରୁ ଏହାକୁ ଡାଉନଲୋଡ୍ କରିପାରିବେ। ଟ୍ରାସେସ୍ ପୋର୍ଟାଲରୁ ଆପଣ ଏହି ଫର୍ମକୁ ମଧ୍ୟ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କର ପ୍ୟାନ୍ ସହିତ ଜଡ଼ିତ କୌଣସି ଅଭିଯୋଗ ଅଛି, ତେବେ ଆପଣ ଆୟକର ପୋର୍ଟାଲରେ ଅନଲାଇନରେ ଅଭିଯୋଗ କରିପାରିବେ। www.incometax.intelnetglobal.comକୁ ଯାଇ ଆପଣ ଅଭିଯୋଗ କରିପାରିବେ। Bureau report, Prameya News7.com।